ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ। ମାଲକାନଗିରିର ଯୁବ ମେକାନିକ ଦିଲ୍ଲୀପ ମଣ୍ଡଳ ଏକଥାକୁ ପ୍ରମାଣିତ କରିଛନ୍ତି। ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କରି ବେଶ୍ ଚର୍ଚ୍ଚାରେ ଦିଲ୍ଲୀପ। ଥରେ ଚାର୍ଜ କଲେ 40 କିଲୋମିଟର ଚାଲେ ଗାଡ଼ି।
ବ୍ୟାଟେରୀରେ ଚାଲୁଛି ବାଇକ୍। ଥରେ ଚାର୍ଜ କଲେ ଗଡୁଛି 40 କିଲୋମିଟର। ଏହାକୁ ତିଆରି କରିଛନ୍ତି ମାଲକାନଗିରିର ଯୁବ ମେକାନିକ ଦିଲ୍ଲୀପ ମଣ୍ଡଳ। ରିଭର୍ସ ଗିଅର ବି ଅଛି ଏଥିରେ। ବ୍ୟାଟେରୀ ବାଇକ୍ ତିଆରି କରିବା ପରେ ଏହାକୁ ଦେଖିବା ପାଇଁ ଦିଲ୍ଲୀପଙ୍କ ଗ୍ୟାରେଜରେ ବେଶ୍ ଭିଡ଼ ଲାଗୁଛି। ବ୍ୟାଟେରୀ ବାଇକ୍ ଦ୍ୱାରା ଜଣେ ପେଟ୍ରୋଲ ଖର୍ଚ୍ଚରୁ ବଞ୍ଚିବା ସହ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ ରଖିପାରିବ।
ଏ ଲକଡାଉନ୍ ସାରା ତାକୁ ମାନେ ସାମାନ ଯୋଗାଡ଼ କରିକି ମାର୍କେଟରୁ ଆଣିକି, କାବାଡ଼ିରୁ ଆଣିକି, ବ୍ୟାଟେରୀ ସାହାଯ୍ୟରେ, ମୋଟର ସାହାଯ୍ୟରେ। ପେଟ୍ରୋଲରେ କିଛି ନାହିଁ, ତାର ଇଞ୍ଜିନ୍ ପୁରା ଟୋଟାଲି କାଟି ଦେଇଛି। ଇଞ୍ଜିନ୍ ବିଲକୁଲ ନାହିଁ ତାହିଁରେ। ମୋଟର ସାହାଯ୍ୟ ଆଉ ବ୍ୟାଟେରୀରେ ଚାଲିଛି। ଇ ବାଇକ୍ ମୁଁ ବନେଇଛି ଇଲେକ୍ଟ୍ରୋନିକ୍ରେ, କରେଣ୍ଟରେ ଚାର୍ଜ ହେବ, ରାତିରେ ସାରା ଚାର୍ଜ ହେବ, ମାନେ 8 ଘଣ୍ଟା 6 ଘଣ୍ଟା ଚାର୍ଜ ହେବ, 40 କିଲୋମିଟର ତାର ଚାଲିପାରିବ।
ବ୍ୟାଟେରୀ ଚାଳିତ ବାଇକ୍ କିଣିବାକୁ 70ରୁ 80 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଯାହାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ନିଜ ଗ୍ୟାରେଜରେ ପଡ଼ିଥିବା ଭଙ୍ଗାରୁଜା ବାଇକ୍କୁ ସଜାଡ଼ି ସେଥିରେ ମୋଟର ଓ ବ୍ୟାଟେରୀ ଲଗାଇ ଏହାକୁ ଏକ ସୁନ୍ଦର ରୂପ ଦେଇଛନ୍ତି ଦିଲ୍ଲୀପ। ଆଗାମୀ ଦିନରେ ନାନା ମଡେଲର ବ୍ୟାଟେରୀ ବାଇକ୍ ତିଆରି କରି 20ରୁ 25 ହଜାର ଟଙ୍କାରେ ଲୋକଙ୍କୁ ବିକ୍ରି କରିବାର ଆଶା ରଖିଛନ୍ତି ଏହି ଯୁବ ମେକାନିକ।
ଆମ ସାଇଡ଼ରେ ଗୋଟେ ଗ୍ୟାରେଜ, ସେଠି ଗୋଟେ ନୂଆ ଗାଡ଼ି ବନାଇଲେ, ବ୍ୟାଟେରୀରେ ଚାଲୁଛି। ବହୁତ ଭଲ କାମ ସେଟା। ପ୍ରଦୂଷଣ ବି ହେବ, ଦେଶର ପ୍ରଦୂଷଣ ରକ୍ଷା ପାଇବ। ସେଥିପାଇଁ ଆମେ କହୁଛୁ, ସରକାର କିଛି ସାହାଯ୍ୟ ପାଇଲେ ସେମାନେ ସେ ଟିକେ ଉପକାର ହେବ।
ଦିଲ୍ଲୀପଙ୍କ ଏପରି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।